ସିଏ କ'ଣ ଟ୍ୱିଟର କରିଛନ୍ତି, ମନ୍ତ୍ରୀ କ୍ଷମା ମାଗିଥିଲେ କି ନାହିଁ? ମନ୍ତ୍ରୀ ତ କ୍ଷମା ମାଗିନାହାନ୍ତି। ଯଦି ତାକୁ କଦର୍ଥ କରୁଥିବେ ମନ୍ତ୍ରୀ, କେଉଁ ମନ୍ତ୍ରୀ ସିଏ? ମନ୍ତ୍ରୀ କେଉଁ ମନ୍ତ୍ରୀ ମୋ ନାଁ ନେଇଛନ୍ତି? ତେଣୁ ଯଦି ସେଭଳି କରିଥିବେ ତାହେଲେ ସିଏ ବିଭୂତିର ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଟ୍ୱିଟ୍ କରିଥିବେ। କ୍ଷମା ମୁଁ ତ ଆୟୋଜକ ନଥିଲି, ମୁଁ ତ ସଂଗଠକ ନଥିଲି, ମୋର କ୍ଷମା ମାଗିବାର ପ୍ରଶ୍ନ କେଉଁଠି ଅଛି? ବାକି ମୁଁ ଏତିକି କାଲି କହିଛି, ମଧ୍ୟ ମିଡ଼ିଆରେ କହିଛି, ତୁମ ଗଣମାଧ୍ୟମକୁ କହିଛି, ତୁମର ଜଣେ ବନ୍ଧୁ ଓଡ଼ିଶା ରିପୋର୍ଟରୁ ମୋତେ ଫୋନ୍ କରିଥିଲେ।
ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ଆମମାନଙ୍କ ଗହଣରେ ଆମମାନଙ୍କର ଆଜି କାର୍ଯ୍ୟକ୍ରମର ରାଜଧାନୀ ପ୍ରତିଷ୍ଠା ଉତ୍ସବର ଏଇ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ମାନ୍ୟବର
ମୁଁ କହିଲି ମୁଁ ଚାହେଁ ଫଙ୍କସନ୍ଟି ଭଲରେ ହେଉ ଏବଂ ରାଜଧାନୀ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆଜ୍ଞା, ସାଂସଦଙ୍କ ନାଁ ନେଇକିରି ମୋତେ କାହିଁ ପ୍ରଶ୍ନ ହେଉଛି?
ବାଚସ୍ପତି ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇସାରିଛନ୍ତି।
ମୋତେ କାହିଁ ପ୍ରଶ୍ନ ହେଉଛି? ମୋତେ କାହିଁ ପ୍ରଶ୍ନ ହେଉଛି? ସାଂସଦ ଏଇନେ କହିଲେ ପୁଣି ଆଜି ଦିନେ ବିବାଦ ଆରମ୍ଭ ହେବ।
ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ।
ଆଇଗଣିଆ ଛକକୁ ଗଲେ ସବୁବେଳେ ଲେଖା ହେଇଛି ଏଠି ତଳ ମାଟି ତଳ ଇଏ, ସେଠି କ'ଣ ଅଶୋକ ପଣ୍ଡା ମରିଗଲେ?
ଆମମାନଙ୍କ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ସୂଚନା ଲୋକ ସମ୍ପର୍କ ବିଭାଗ, ପଞ୍ଚାୟତ ରାଜ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ନମ୍ରତାର ସହିତ ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ।
ଅଶୋକ ପଣ୍ଡାଙ୍କ ଏରିଆ ନାଁ ଅଛି ସେଥିରେ? ସବୁ ହେଇଛି, ଲେଖା ହେଇଛି। କ'ଣ ଜଣିଏ? ହେଁ, ଜଣିଏ? ଏନେ କହିବି ବହୁତ କଥା ବାହାରିବ। ମୋତେ ପ୍ରୋଭୋକ୍ କରୁଛ ତୁମେ।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି।
ମୁଁ ଆଜି ଦିନେ କାହିଁ କରିବି? ତାହେଲେ ଜଣିଏ ଅଛନ୍ତି ମୋ ନିର୍ବାଚନ, ବିଧାନସଭା ନିର୍ବାଚନ। ତାହେଲେ ମୁଁ ଲେଖିକି ଦେଲି କେନ୍ଦ୍ରମନ୍ତ୍ରୀ କି ସବୁ କରିବା ପାଇଁ, ସେଠି ଆଇଗଲା କୁଆଡ଼େ ଗଲା? ନିଜର ବୋର୍ଡ଼ଟି ଏମିତି ମାରି ଦେଇଛନ୍ତି ଲୁଚେଇକିରି।
ମୁଖ୍ୟ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଆମମାନଙ୍କ ଗହଣରେ, ଅନୁ ଗର୍ଗ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି।
କହିବାକୁ ଗଲେ ନା ବହୁତ କଥା ବାହାରିବ। ନବୀନ ପଟ୍ଟନାୟକ ଯାହା କରୁଛନ୍ତି ସ୍ୱାଗତ ନ କରି ସବୁଥିରେ ଦୋଷ ତ୍ରୁଟି ରୁହନ୍ତୁ, ଦୋଷ ତ୍ରୁଟି ଖୋଜିବା ସେଇଟା କାମଳତାର ପରିଚୟ, ଜଣ୍ଡିସ୍ ଆଇଜ୍।
ପୋଲିସ କମିଶନର ଟ୍ୱିନ୍ ସିଟି ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ।
ଏଇଟା ସମ୍ପୂର୍ଣ୍ଣ ଅସତ୍ୟ ତଥ୍ୟ, କାରଣ ଯେତେ ପ୍ରସ୍ତୁତି ବୈଠକ ହେଇଛି ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ମାନ୍ୟବର ଗଭର୍ଣ୍ଣରଙ୍କୁ ଡକିବା ପାଇଁ ବି ନିଷ୍ପତ୍ତି ହେଇଛି।
ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି, ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ ସେ ତାଲିକାଟି, ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି, ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ ଏବଂ ପରାମର୍ଶ ଦେଇଛୁ ଯେ ଆମେ ସହଯୋଗ ତ ଦେଇଛୁ, ପରାମର୍ଶ ବି ଦେଇଛୁ, ସାଂସଦଙ୍କୁ ଡାକ। ତେଣୁ ଏଇଟା ଠିକ୍ ନୁହେଁ ଅଭିଯୋଗ ଏବଂ ସାଂସଦ ଆସିବା ଉଚିତ ଏବଂ ଭୁବନେଶ୍ୱର ବିକାଶରେ ମାନ୍ୟବର ସାଂସଦଙ୍କର ପ୍ରମୁଖ ଭୂମିକା ଅଛି।
ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ ହଁ ଡକା ଗଲେ ବି ନଗଲେ ବି ଆମେ କରିଛୁ।
ଆପଣ ଡକାଯାଇଛି?
ସେ ନ ଡାକିଲେ ଆମେ ଆସିବୁ, ଆମେ ଆସୁଛୁ। 35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ।
ହିସାବରେ ଦାୟିତ୍ୱ ରହିଛି।
ସରକାରୀ ସ୍ତରରେ
ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ। ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ। ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ।
ତାହେଲେ କେମିତି ଗେଷ୍ଟ ଲିଷ୍ଟ?
ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ। ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମ୍ପି କି ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସ। ମିଡ଼ିଆ ଓ ବ୍ୟୁଟିଫୁଲ୍ ମିଡ଼ିଆ ତମେ।